ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ଯେଉଁ ପେପର୍ 1 ଓଡ଼ିଆ ରହିଛି, ତାର କ'ଣ ରହିଛି ସିଲାବସ୍, ସେ ସମ୍ପର୍କରେ ଆଲୋଚନା କରିବା। କାରଣ ଆମେ ଏହି ସିଲାବସ୍ ଆଲୋଚନା କଲା ପରେ ଆମେ ଏହାର ସବଜେକ୍ଟ କଣ୍ଟେଣ୍ଟ ବିଷୟରେ ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ତ ଆଗାମୀ ଭିଡ଼ିଓରେ ଆମେ ପଦ ନିର୍ଣ୍ଣୟ ବା ଆମେ ବିଶେଷ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେ ପେଡ଼ାଗୋଜିକୁ ଆଲୋଚନା କରିବା। ତ ଲର୍ଣ୍ଣିଂ ଓଡ଼ିଆ, ତ ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିକ୍ଷଣର କ'ଣ ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ଆପଣମାନେ ପଢ଼ିବେ। ଏବଂ ଯାହାକି ଆପଣମାନଙ୍କର ୟୁନିଟ୍ 1ର ପ୍ରଥମ ରହିଛି aim and objective teaching Odia ଏବଂ ଓଡ଼ିଆ ମାତୃଭାଷା ଶିକ୍ଷାର କ'ଣ ରହିଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ, ଆପଣମାନଙ୍କର ଭାଷା ଶିକ୍ଷାର ନୀତି ସବୁ କ'ଣ ରହିଛି ବା ପ୍ରିନ୍ସିପଲ୍ସ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। Acquisition of four fold language skill, Odia ଲାଙ୍ଗୁଏଜ୍ର ଯେଉଁ ରହିଛି, ଯାହାକି ଲିସନିଂ, ସ୍ପିକିଂ, ରିଡ଼ିଂ ଏବଂ ରାଇଟିଂ, ଏହି ସ୍କିଲ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଓଡ଼ିଆ ଭାଷାର ଚାରୋଟି ଯେଉଁ ଭାଷା ଦକ୍ଷତା ରହିଛି, ସେଗୁଡ଼ିକ ପିଲାମାନେ କିପରି ହାସଲ କରିବେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ମୁହୂର୍ତ୍ତରେ। ତ ନିହାତି ରହିଛି independence of four language skills। ତ ପିଲାମାନେ କିପରି ନିଜର ଲାଙ୍ଗୁଏଜ୍ ଦକ୍ଷତାରେ ଶୁଣିବା, ପଢ଼ିବା, କହିବା, ଲେଖିବା, ଚାରି ଭାଷା ଦକ୍ଷତା ମଧ୍ୟରେ ପାରସ୍ପରିକ ଯେଉଁ ଇଣ୍ଡିପେଣ୍ଡେନ୍ସ ମାନେ ଯେଉଁ ପାରସ୍ପରିକ ସମ୍ବନ୍ଧ ରହିଛି, ଶୁଣିବା ସହିତ କହିବାର ସମ୍ପର୍କ ରହିଛି ଏବଂ ଶୁଣିବା, କହିବା ଏବଂ ପଢ଼ିବା ସହିତ ଲେଖିବାର ସମ୍ପର୍କ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ନେକ୍ସଟ ରହିଛି ଅବଜେକ୍ଟିଭ ଏବଂ ଷ୍ଟ୍ରାଟେଜି ଅଫ୍ ଟ୍ରାଞ୍ଜାକ୍ସନ୍ ଏବଂ integrated the text for the beginners। ତ ନିହାତି ଭାବରେ ନେକ୍ସଟ ରହିଛି ଯେ ପ୍ରାରମ୍ଭିକ ଭାବରେ ଏକୀକୃତ ପାଠ୍ୟ କରିବାର ଉଦ୍ଦେଶ୍ୟ ଏବଂ ରଣନୀତି ଗୁଡ଼ିକ ଆମେ ଆଲୋଚନା କରିବା। ନେକ୍ସଟ ୟୁନିଟ୍ 2ଟି ରହିଛି ଆପଣମାନଙ୍କର teaching reading and writing skills। ତ ପଢ଼ିବା, ଲେଖିବା ଏବଂ ଶିକ୍ଷାଦାନ କିପରି କରାଯିବ, ପିଲାମାନଙ୍କୁ ଟିଚିଂ କିପରି କରାଯିବ, ସ୍କିଲ୍ ଗୁଡ଼ିକୁ ଏକ୍ୱାୟାର କରିବା ପାଇଁ, ସେ ସମ୍ପର୍କରେ ୟୁନିଟ୍ 2ରେ ଆମେ ଆଲୋଚନା କରିବା। ତାପରେ ରହିଛି ନେକ୍ସଟ ରହିଛି technique of developing intensive ଏବଂ ଏକ୍ସଟେନ୍ସିଭ୍ ରିଡ଼ିଂ ସ୍କିଲ୍। ତ ବ୍ୟାପକ ଏବଂ ବ୍ୟାପକ ପଠନର ଦକ୍ଷତା କିପରି ବିକାଶ ହୋଇପାରିବ ବା ତୀବ୍ର ବ୍ୟାପକ ପଠନର ଆବଶ୍ୟକତା ପିଲାମାନଙ୍କ ପାଇଁ କ'ଣ ରହିଛି ଏବଂ ଏହି କୌଶଳ କିପରି ହାସଲ କରିହେବ ବା ଏହି ଦକ୍ଷତା କିପରି ହାସଲ କରିବ, ସେ ସମ୍ପର୍କରେ ଆମେ ୟୁନିଟ୍ 2ର ସେକେଣ୍ଡ ଚାପ୍ଟରରେ ପଢ଼ିବା। ନେକ୍ସଟ ରହିଛି perspective on the role of grammar in the learning language for the communicating idea in written form। ଶିକ୍ଷଣରେ କିପରି ଭାବରେ ଗ୍ରାମାରର ଲର୍ଣ୍ଣିଂର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଭାଷା ଶିକ୍ଷାରେ ବ୍ୟାକରଣର ଭୂମିକା ଏବଂ ସମାଲୋଚନା ଦୃଷ୍ଟିକୋଣରୁ ଆମେ ବିଚାର କରିବା। ନେକ୍ସଟ ରହିଛି challenging of the teaching language in the diverse classroom ଏବଂ ଲାଙ୍ଗୁଏଜ୍ ଡିଫିକଲ୍ଟିଜ୍ ଆଣ୍ଡ ଏରର୍ସ। ତ ନିହାତି ଆମର ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆମେ କ୍ଲାସରୁମ୍ କଣ୍ଡକ୍ଟ କରୁଛନ୍ତି, ସେତେବେଳେ କେବଳ ଗୋଟିଏ ଭାଷାର ପିଲାମାନେ ସେଠି ନଥିବେ, ବିଭିନ୍ନ ଭାଷାଭାଷୀର ପିଲାମାନେ ମଧ୍ୟ ଥାଇପାରନ୍ତି ବା କାହାର ଘରର ଭାଷା ଗୋଟେ ପ୍ରକାର ହୋଇଥିବା ବେଳେ ସେମାନେ ଅଲଗା ଭାଷାରେ ସେମାନେ ପାଠ ମଧ୍ୟ ପଢ଼ୁଥିବେ। ତ ସେତେବେଳେ ଗୋଟେ ଡାଇଭର୍ସ ସିଷ୍ଟମ୍ ଆମ ପାଖକୁ ଆସେ, ତାହାକୁ ଚ୍ୟାଲେଞ୍ଜିଂ ଭାବରେ ଆମେ ନେଇ କ୍ଲାସରୁମ୍କୁ ଭଲ ଭାବରେ କଣ୍ଡକ୍ଟ କରିପାରିବା, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ନେକ୍ସଟ ରହିଛି ତ କଣ୍ଟେଣ୍ଟ ରହିଛି। ତ କଣ୍ଟେଣ୍ଟ ରହିଛି, ଆମେ ବିଭିନ୍ନ ପ୍ରକାର ଯେତେବେଳେ ଭାଷା ଦକ୍ଷତା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଓଡ଼ିଆ ଭାଷାର ଭାଷା ଦକ୍ଷତାକୁ ମୂଲ୍ୟାୟନ କରିବା ପାଇଁ ଆସେସମେଣ୍ଟ କରାଯାଏ, ସେ ସମ୍ପର୍କରେ ଆମେ କରିବା। ନେକ୍ସଟ ରହିଛି ଭାଷା ଶିକ୍ଷା ବିସ୍ତୃତ ମୂଲ୍ୟାୟନ, କିପରି ଭାବରେ ସବୁ ଡିପାର୍ଟମେଣ୍ଟକୁ ବା ସବୁ ସ୍କିଲ୍ ଗୁଡ଼ିକର କିପରି ଭାବରେ ମୂଲ୍ୟାଙ୍କନ କରାଯାଇପାରିବ। ତ ଡିଫରେଣ୍ଟ ଟାଇପ୍ ଅଫ୍ ଆମେ ଟେଷ୍ଟକୁ ଆମେ କରିବା ଏବଂ ତାପରେ ଯଦି କୌଣସି ପିଲା କୌଣସି କ୍ଷେତ୍ରରେ ଯଦି ପଛୁଆ ରହିଯାଇଛି, ତେବେ ତାକୁ ଆମେ ରିମିଡ଼ିଆଲ୍ ଟିଚିଂ କିପରି କରିବା, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତ ବିଭିନ୍ନ ପ୍ରକାର ପରୀକ୍ଷା ବା ଆସେସମେଣ୍ଟକୁ ଆମେ ଆଲୋଚନା କରିବା ଆଉ ତା ସହିତ ପ୍ରତିକାରାତ୍ମକ ଶିକ୍ଷାଦାନ ମଧ୍ୟ କରିବା। ନେକ୍ସଟ 4 ନମ୍ବରର ଅପସନ୍ ରହିଛି, ଯାହାକି ଆମେ କୋର୍ କଣ୍ଟେଣ୍ଟ କହୁ, ପଦ ପ୍ରକରଣ ବା ଲାଙ୍ଗୁଏଜ୍ ଆଇଟମ୍ସ ରହିଛି, part of speech, noun, pronoun, verb, adjective ଏବଂ ଏସବୁ ରହିଛି। ତ ସେ ସମ୍ପର୍କରେ ଆମେ ଗୋଟିଏ ଗୋଟିଏ ଭିଡ଼ିଓରେ noun, pronoun, verb, adverb, adjective ଏ ସମ୍ପର୍କରେ ଗୋଟିଏ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ଆମର ଆସନ୍ତାକାଲି ଭିଡ଼ିଓରେ ଆମେ ଆପଣମାନଙ୍କୁ ନାଉନ୍ ସମ୍ପର୍କରେ ବା ବିଶେଷ୍ୟ ସମ୍ପର୍କରେ ସବିଶେଷ ଆଲୋଚନା କରିବା, ଯାହା ଆପଣମାନେ ଦେଖିବାକୁ ଭୁଲିବେନି। ବର୍ତ୍ତମାନ ଆମ ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ନେକ୍ସଟ ରହିଛି ଫର୍ମେସନ୍ ଅଫ୍ ୱାର୍ଡ଼ସ୍, ଯାହାକି ୟୁଜିଂ ପ୍ରିଫିକ୍ସ ଏବଂ ସଫିକ୍ସ, ଯାହାକି ଆପଣଙ୍କର ଉପସର୍ଗ ପ୍ରତ୍ୟୟର ବାକ୍ୟରେ, ସରି, ପଦରେ ବ୍ୟବହାର, ସେ ସମ୍ପର୍କରେ ଆଲୋଚନା କରିବା। ନେକ୍ସଟ ରହିଛି ଫ୍ରେଜେସ୍ ଆଣ୍ଡ ଆଇଡିୟମ୍ସ, ରୂଢ଼ି ଏବଂ ଲୋକବାଣୀ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଫାଇଭରେ ଆପଣମାନଙ୍କର ରହିଛି ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍। ତ ଆପଣମାନଙ୍କୁ ଦୁଇଟି ପେସେଜ୍ ଦିଆଯିବ, ଗୋଟେ ହେଉଛି ପଦ୍ୟରୁ ଏବଂ ଗଦ୍ୟରୁ। ତ ତାକୁ ବେସ୍ କରି ଆପଣମାନଙ୍କର ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚରାଯିବ, ଯାହାକି ଆମେ ଯେତେବେଳେ କୋଶ୍ଚିନ୍ ଆଲୋଚନା କରିବା, କୋଶ୍ଚିନ୍ର ଆଲୋଚନା କରିବା, ସେ ସମ୍ପର୍କରେ ଆମେ ଏଇ ୟୁନିଟ୍ଟିକୁ ଆଲୋଚନାର ପରିସରଭୁକ୍ତ କରିବା। ତ ଇଏ ଥିଲା ପେପର ୱାନ୍ର ସବଜେକ୍ଟ ସବୁ କ'ଣ ରହିଛି ବା କ'ଣ ସବୁ ଆମକୁ ତୟାରୀ କରିବାକୁ ପଡ଼ିବ, ଏହା ସିଲାବସ୍ରେ ରହିଥିଲା। ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଯେ ପେପର ଟୁରେ କ'ଣ ସବୁ ରହିଛି ସବଜେକ୍ଟ କଣ୍ଟେଣ୍ଟ। ୟୁନିଟ୍ ରହିଛି ଲର୍ଣ୍ଣିଂ ଓଡ଼ିଆ ଲାଙ୍ଗୁଏଜ୍, ଯାହାକି ଆପଣମାନଙ୍କର ରହିଛି ଯେ ଉଚ୍ଚ ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ହେବା ଦରକାର, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ principle of the teaching mother tongue ଏବଂ ମାତୃଭାଷା ଶିକ୍ଷା କରିବାର ନୀତି ଗୁଡ଼ିକ କ'ଣ ରହିବା ଦରକାର ଏବଂ development of language skills, speaking, reading, writing and listening। ତ ଭାଷା ଶିକ୍ଷାର ଦକ୍ଷତା ଗୁଡ଼ିକ ଯେଉଁ ରହିଛି, ଶୁଣିବା, କହିବା ଏବଂ ପଢ଼ିବା ଏବଂ ଲେଖିବା, ଏହା ମଧ୍ୟ ଆପଣମାନଙ୍କର ଆସିବ। ନେକ୍ସଟ ରହିଛି ୟୁନିଟ୍ 2 ରହିଛି ଟିଚିଂ ଲାଙ୍ଗୁଏଜ୍, ଯାହାକି ଟିଚିଂ ଲାଙ୍ଗୁଏଜ୍ ରହିଛି ଯେ ତାତ୍ତ୍ୱିକ ପଠନ ବା ଦକ୍ଷତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ରହିଛି। ତ ବିଭିନ୍ନ ପ୍ରକାରର ଇଣ୍ଟେନ୍ସିଭ୍ ଏବଂ extensive reading skills at upper primary level ଏବଂ ଯାହାକି ଆପଣମାନଙ୍କ ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ଦକ୍ଷତା ଉଚ୍ଚ ପ୍ରାଥମିକ ସ୍ତରରେ କିପରି ବିକାଶ ହୋଇପାରିବ ଏବଂ teaching of non detail and detailed text, prose ଏବଂ ପୋଏଟ୍ରି ଏବଂ ସାହିତ୍ୟ, ଯାହାକି ଗଦ୍ୟ ପଦ୍ୟର ଅତିରିକ୍ତ ଶିକ୍ଷାଦାନ। ତା ସହିତ ଆପଣମାନଙ୍କର teaching of composition and creative writing, ଯାହାକି ଆପଣଙ୍କ ରଚନା ଏବଂ ସୃଜନାତ୍ମକ ରଚନା ଲେଖନର କଳା ଏବଂ ଟିଚିଂ ଅଫ୍ ଗ୍ରାମାର, ଯାହାକି ବ୍ୟାକରଣ ଶିକ୍ଷା। Challenging of teaching Odia in multilingual context, ଯେତେବେଳେ ଆପଣମାନଙ୍କର ବହୁଭାଷୀ ଭାଷା ଶିକ୍ଷାଦାନର ଆହ୍ୱାନ, ଯେତେବେଳେ ଗୋଟିଏ କ୍ଲାସରୁମ୍ରେ ଆପଣମାନଙ୍କର ବହୁ ଭାଷାର ପିଲାମାନେ ଥିବେ, ସେତେବେଳେ ବହୁ ଭାଷା ଶିକ୍ଷାଦାନର ଆହ୍ୱାନ ରୂପେ ଗ୍ରହଣ କରି ଆମେ କିପରି କ୍ଲାସରୁମ୍କୁ କଣ୍ଡକ୍ଟ କରିବା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ନେକ୍ସଟ ରହିଛି ୟୁନିଟ୍ 3ରେ ରହିଛି ଆପଣମାନଙ୍କର ଆସେସମେଣ୍ଟ, ତ ଭାଷାର ମୂଲ୍ୟାଙ୍କନ। ତ ଭାଷା ଶିକ୍ଷା ଯେଉଁ ଆମେ କଲେ, ତାହାର ମୂଲ୍ୟାଙ୍କନ କରିବା। ତ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ ଯେଉଁ ରହିଛି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଯେଉଁ ଭାଷା ଶିକ୍ଷାର ଯେଉଁ ଶ୍ରବଣ, କଥନ, ପଠନ ରହିଛି, ତାକୁ କିପରି ଆମେ ମୂଲ୍ୟାଙ୍କନ କରିପାରିବା, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ନେକ୍ସଟ ରହିଛି planning and designing achievement test and other tools for assessment, ମୂଲ୍ୟାଙ୍କନ ପାଇଁ ବିଭିନ୍ନ ପ୍ରକାର ଯୋଜନା କିପରି କରିପାରିବା। ତ ନେକ୍ସଟ ରହିଛି ଆମର ସବଜେକ୍ଟ କଣ୍ଟେଣ୍ଟ ଉପରେ, ଯାହାକି ଓଡ଼ିଆ ଭାଷାର ସବଜେକ୍ଟ କଣ୍ଟେଣ୍ଟ ଉପରେ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କମ୍ପ୍ରିହେନ୍ସନ୍ ରହିଛି, ତ ଓଡ଼ିଆ ଭାଷାର ମୌଳିକତା କ'ଣ ସବୁ ରହିଛି। ଦୁଇଟି ଅପଠିତ ଅନୁଚ୍ଛେଦ ଆପଣମାନଙ୍କୁ ଦିଆଯିବ, ତା ସହ ପ୍ରଶ୍ନ ରହିବ ଏବଂ ଶବ୍ଦ ଓ ବ୍ୟାକରଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ନେକ୍ସଟ ରହିଛି ଆପଣମାନଙ୍କର ୟୁନିଟ୍ 5ଟି ଆପଣଙ୍କର ରହିଛି ଭାଷା ବିଭାଗ, ଲାଙ୍ଗୁଏଜ୍ ଆଇଟମ୍ସ, ଯାହାକି ଆପଣମାନଙ୍କର ପାର୍ଟ ଅଫ୍ ସ୍ପିଚ୍, ଯାହାକି ନାଉନ୍, ପ୍ରୋନାଉନ୍, ଭେର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ଏବଂ କଞ୍ଜେକ୍ସନ୍, ଏସବୁ ସମ୍ପର୍କରେ ଆସିବ, ଯାହାକି ଆପଣମାନଙ୍କର ପଦ ବିଭାଗ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, କ୍ରିୟା ବିଶେଷଣ, ଅବ୍ୟୟ ଏ ସମ୍ପର୍କରେ ଆସିବ ଏବଂ ଶବ୍ଦ ଗଠନରେ ପୂର୍ବ ପ୍ରତ୍ୟୟ, ଯାହାକି ପ୍ରିଫିକ୍ସ ଏବଂ ସଫିକ୍ସ, ଯାହାକି ପଦ ବା ଶବ୍ଦ ଗଠନରେ ପୂର୍ବ ପ୍ରତ୍ୟୟ ଏବଂ ପର ପ୍ରତ୍ୟୟର ବ୍ୟବହାର। ତା ସହିତ ଆପଣମାନଙ୍କର ରହିଛି ଭୋକାବୁଲାରୀ, ସ୍ପେଲିଂ ଏବଂ ମିନିଂ ଅଫ୍ ସିନୋନିମ୍ ଏବଂ ଏଣ୍ଟୋନିମ୍, ଯାହାକି ଆପଣମାନଙ୍କର ବିନାନ ଏବଂ ବିପରୀତ ଏବଂ ସମୋଚ୍ଚାରିତ ଶବ୍ଦ। ତା ସହିତ ଆପଣମାନଙ୍କର ଫ୍ରେଜ୍ ଏବଂ ଇଡ଼ିୟମ୍, ରୂଢ଼ି ପ୍ରୟୋଗର ଆମେ ଆଲୋଚନା କରିବା। ତ ନେକ୍ସଟ ରହିଛି ୟୁନିଟ୍ 6ଟି ଆପଣମାନଙ୍କର ରହିଛି। ୟୁନିଟ୍ 6ଟି ରହିଛି contribution of famous literatures of development of Odia। ତ ଯେଉଁ ଓଡ଼ିଆ ଭାଷାର ବିକାଶ ପାଇଁ କେତେକ ସାହିତ୍ୟିକମାନଙ୍କର ଯେଉଁ ଅବଦାନ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ଓଡ଼ିଆର ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ ଏବଂ ସୁରେନ୍ଦ୍ରନାଥ ମହାନ୍ତି ଏବଂ ଗୋପୀନାଥ ମହାନ୍ତି। ଏ ସମ୍ପର୍କରେ ଆମେ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ନିହାତି ଭାବରେ ଯଦି ଆପଣମାନେ ଆସନ୍ତା ଓଟିଇଟିରେ ଆପଣମାନେ ପାସ୍ ହେବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଭିନ୍ନ ସମୟରେ ଆମେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସବଜେକ୍ଟ କଣ୍ଟେଣ୍ଟ ସହିତ MCQ question ଆଣିନେବୁ ଏବଂ ଆପଣମାନଙ୍କୁ ଦୃଢ଼ତା ଭାବରେ ଆମେ କହି ରଖୁଛୁ ଯେ ଆପଣମାନଙ୍କୁ ଓଟିଇଟି ପାସ୍ କରାଇବାରେ ଆମେ ଆପଣମାନଙ୍କ ସାଥିରେ ରହିବୁ। ତ ଏଇ ଭିଡ଼ିଓରେ ଏତିକି ରହୁଛୁ। ନମସ୍କାର, ବନ୍ଦେ ଉତ୍କଳ।